ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିଗଲା। ସୋ ଏବେ ଟୋଟାଲି ଆପଣ ଫୁଲ୍ ପେମେଣ୍ଟ ପାଇବେ। ଯେଉଁଟା ରେଗୁଲାର ହିସାବରେ ପାଇବାର ଥିଲା, ତ ସେଇଟା ପାଇବେ। ତ ଦେଖନ୍ତୁ, କେତେ କ'ଣ ପେମେଣ୍ଟ ପାଇବେ ସେଇ ବିଷୟରେ ମୁଁ ଟୋଟାଲ୍ ଗୋଟେ ଭିଡ଼ିଓ ଟୋଟାଲି ପୁରା ଆପଣଙ୍କୁ ଏ ଟୁ ଜେଡ଼୍ ମାନେ ପଏଣ୍ଟ ହିସାବରେ କହିବି, କ'ଣ କେତେ ଆଲାଉନ୍ସ ମିଳିବ, କ'ଣ ଏ ଟୁ ଜେଡ଼୍। ତ ତା ଉପରେ ମୁଁ ଭିଡ଼ିଓ ନିଶ୍ଚୟ ଆଣିବି। ଅଲରେଡ଼ି ମୁଁ ତା ଡାଟା କଲେକ୍ସନ୍, ସାଲାରୀ ସ୍ଲିପ୍ ମୁଁ କଲେକ୍ସନ୍ କରିଦେଇଛି। ତ ବର୍ତ୍ତମାନ ଯେଉଁ ଆମର ଯେଉଁ OSSSC ଯେଉଁ କମ୍ବାଇଣ୍ଡର ଯେଉଁ ପୋଷ୍ଟ ଅଛି, ଆଉ ପାଞ୍ଚଟି, ଜେଲ୍ ୱାର୍ଡ଼ର ଗୋଟେ, ବାସ୍ ମାନେ ସେଇ ଲେବୁଲ୍ର ଯେଉଁ ଆମର ପୋଷ୍ଟ ଅଛି, ତ ତାର କ'ଣ କେତେ ଗ୍ରେଡ଼୍ ପେ ରହୁଛି, କ'ଣ ବେସିକ୍ ପେ, କ'ଣ ଆଲାଉନ୍ସ କ'ଣ କ'ଣ ରହିବ, ତ ଏହା ଉପରେ ମୁଁ ଭିଡ଼ିଓ ସିଓର ଆଣିବି। ଅଲରେଡ଼ି ମୁଁ ମାନେ ଡାଟା, ସାଲାରୀ ସ୍ଲିପ୍ ସବୁ କଲେକ୍ସନ୍ କରିଦେଇଛି। ତା ଛଡ଼ା ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଯେଉଁ ଆମର ରହିଲା, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରର ସାଲାରୀ କେତେ କ'ଣ ରହିବ, ତ ତା ଉପରେ ବି ନିଶ୍ଚୟ ଆଉ ଗୋଟେ ମୁଁ ଭିଡ଼ିଓ ନିଶ୍ଚୟ ଆଣିବି। ଓକେ, ତ ଏମିତି କେଉଁ କେଉଁ ମାନେ ଯେତେ ସବୁ ଆମର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ତ ପ୍ରାୟ ପିଲାଙ୍କୁ ମୁଁ କଣ୍ଟାକ୍ଟ କରୁଛି, ସେମାନେ କ'ଣ କେମିତି ସାଲାରୀ ମିଳୁଛି, ଆଲାଉନ୍ସ ମିଳୁଛି, ଆଉ ଯେତେ ରହିଲା, ତ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ସାଲାରୀଟା କ'ଣ କେମିତି ରହୁଛି, ତ ସେଇଟା ଆପଣ ଜାଣିଲେ ଟିକେ ଆପଣଙ୍କୁ ଖୁସି ଲାଗିବ। ତ ସେଇ ଅନୁସାରେ ମୋଟିଭେଟ୍ ହେବେ, ଆପଣ ପ୍ରିପେୟାର ହେଇପାରିବେ। ଓକେ, ତ ଫାଇନାଲି ଆମର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିଯାଇଛି। ତ ଯେଉଁମାନେ ଅଲରେଡ଼ି ପାଇଯାଇଛନ୍ତି, ବର୍ତ୍ତମାନ ମୁଁ କହିବି ତ ଯେଉଁ ଆମର କମ୍ବାଇଣ୍ଡରେ ଯେତେ ସବୁ ପିଲା ପାଇବେ, ସେମାନେ ବହୁତ ଲକି। ସେ ସମସ୍ତଙ୍କ ପାଇଁ ଲକି, କାହିଁକିନା ସେମାନଙ୍କର ଗୋଟେ ଏଣ୍ଟ୍ରି, ଗୋଟେ ରୟାଲ୍ ଏଣ୍ଟ୍ରି କହିବାକୁ ଗଲେ ହେଲା। ଓକେ, ତ ଦେଖନ୍ତୁ, ସାଲାରୀ ମାନେ ବର୍ତ୍ତମାନ ଯୁଗରେ ଯେଉଁ ଚଳିବା ପାଇଁ ହେଲେ ଯେତିକି ମିଳିବା କଥା ତା ସଫିସିଏଣ୍ଟ ମିଳିବ। ଓକେ, ତ ମାନିକି ଚାଲନ୍ତୁ ଯେ ପାଖାପାଖି ଆପଣଙ୍କର ସାଲାରୀ 28 ଭଳିଆ ମିଳିବ। ଆଉ କ'ଣ କେମିତି କେତେ ମିଳିବ, ତ ସେଇଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି କହିବି। କିନ୍ତୁ ସାଲାରୀ ଆପଣଙ୍କୁ 28 ଭଳିଆ ମିଳିବ। ଯେଉଁମାନେ 1900 ଗ୍ରେଡ଼୍ ପେର ଚାକିରି ପାଇବେ, ସାଲାରୀ ଆପଣଙ୍କୁ ମିଳିବ ପାଖାପାଖି 28 ଭଳିଆ। ଓକେ, ଆଉ ଦେଖନ୍ତୁ, ବାକି ଯେତେ ସବୁ ପୋଷ୍ଟ ରହିଲା, ତ ତା ଉପରେ ମୁଁ ସାଲାରୀ ଆପଣଙ୍କୁ କ'ଣ କେତେ ମିଳିବ, ତ ସେଇଟା ଆପଣଙ୍କୁ ମୁଁ କହିବି ଡିଟେଲ୍ସ ଇଏ କରିକି। ସୋ ସେଥିପାଇଁ ୱରିଡ୍ ହେବେନି, କେତେ କ'ଣ କଟିବ, କେତେ କ'ଣ ପାଇବେ, ଏ ଟୁ ଜେଡ଼୍ ମୁଁ ସେଇଟା ଆପଣଙ୍କୁ କହିବି। ଓକେ, ତ ଏଇ ଭିଡ଼ିଓଟା ମୁଁ ଏଥିପାଇଁ କରିଦେଲି ଯେ ଏଇ ଯେଉଁ ନେକ୍ସଟ ସାଲାରୀ ପାଇଁ ଯେଉଁ ଭିଡ଼ିଓଟା, ତ ସେଇଟା ମୁଁ ଆଣିବି। ତ ଏଇଟା ଦେଖନ୍ତୁ, ଫାଇନାଲ୍ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିଗଲା। ଯେଉଁମାନେ ପାଇଯାଇଛନ୍ତି, ମାନେ କମ୍ବାଇଣ୍ଡରେ ପୁରା ସିଓର ଅଛନ୍ତି ପାଇବା ପାଇଁ, ସୋ ସେମାନେ ପୁରା ମାନେ କହିବାକୁ ଗଲେ ପୁରା ଖୁସିରେ ବର୍ତ୍ତମାନ ପୁରା ଯାହା ଏନ୍ଜୟ କରିବା କଥା କରିଦିଅନ୍ତୁ। ଓକେ, କାହିଁକିନା ବର୍ତ୍ତମାନ ଯେଉଁ ସମୟ ମିଳୁଛି, ସେଇଟା ୱାନ୍ସ ଜବ୍ ଲାଇଫ୍ରେ ଏଣ୍ଟ୍ରି କଲା ପରେ ସେ ସମୟ ମିଳିବନି। ସୋ ଯେତେ ପାରୁଛନ୍ତି ସେତେ ପୁରା ବୁଲି ବୁଲାକି ଏନ୍ଜୟ କରନ୍ତୁ। ଓକେ, ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଯେଉଁମାନେ ବି ପାଇନାହାନ୍ତି, ତ ଦେଖନ୍ତୁ, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଅଲରେଡ଼ି ଉଠିଯାଇଛି। ତ ଯେଉଁମାନଙ୍କ ମନରେ ଗୋଟେ ମାନେ ଇଏ ଥିଲା, ସଙ୍କୋଚ ଥିଲା ଯେ ହଁ, ଅଳ୍ପ ଦରମା, କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା, ଏଇ ଯେଉଁ ଭାବନାଟା, ସେଇଟା ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଦେଖନ୍ତୁ, ସାଲାରୀ ବି ଆମର ବହୁତ ମାନେ ଭଲ ରହୁଛି। ସେମିତି କିଛି ନୁହେଁ ଯେ ସାଲାରୀ ବହୁତ ଭଲ ରହୁଛି, ପୁରା ନିଜେ ଚଳିକି ଫ୍ୟାମିଲି ଚଳାଇବା ପାଇଁ ହେଲେ ସଫିସିଏଣ୍ଟ। ଓକେ, ତ ଏଇଟା ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପେ ମ୍ୟାଟ୍ରିକ୍ସ। ଏଥିରେ ସିଷ୍ଟମ୍ କ'ଣ କେମିତି ରହିବ, ମୁଁ ସବୁ ଟୋଟାଲ୍ କ'ଣ ବେସିକ୍ ପେ, ଗ୍ରେଡ଼୍ ପେ, ଏଇଟା ମୁଁ ଆପଣଙ୍କୁ କାଲି ଜଣାଇବି। କାଲି ମୁଁ ଟ୍ରାଏ କରୁଛି କାଲି ସେ ଭିଡ଼ିଓଟା ଆଣିବା ପାଇଁ, ପୁରା ମୁଁ ନିଶ୍ଚିନ୍ତ ପୁରା 100% ଟ୍ରାଏ କରୁଛି। ଓକେ, ତ ଡ୍ୟୁଟି କାରଣରୁ ଟିକେ ବ୍ୟସ୍ତ ରହିଯାଉଛି, ତେଣୁକରି ଟିକେ ଭିଡ଼ିଓ ଠିକ୍ ଟାଇମ୍ରେ କରିହେଉନି। ତ ଆଉ ଗୋଟେ କଥା ମୁଁ କହିଥିଲି ଯେ ଜଣଙ୍କ ଭାଇଙ୍କ ସହିତ ମୁଁ ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ ନେଇକି ଗୋଟେ ଏକ୍ସାଇଜ୍ କନେଷ୍ଟବଳ ଭାଇଙ୍କ ସହିତ କରିବି ବୋଲି। ସୋ ଟିକେ ଡ୍ୟୁଟି କାରଣରୁ ସେ ଟିକେ ଡ୍ୟୁଟି ପଳାଉଛନ୍ତି, ଯେହେତୁ ସେ ଟିକେ ସ୍କ୍ୱାଡ଼ରେ ପାଇଛନ୍ତି, ତ ଏପଟ ସେପଟ ହେଲା ବେଳକୁ ତ ସମୟ ମିଳୁନି। ସୋ ଟିକେ ତଥାପି ମୁଁ ପୁରା 100% ଲଗେଇଛି, ତ ବହୁତ ଜଲ୍ଦି ସେ ଭିଡ଼ିଓଟି ଆସିଯିବ। ଓକେ, ତ ଏଇଟା ହେଲା କଥା ରହିଲା। ତ ଯେଉଁମାନେ ଦେଖନ୍ତୁ ଅଲରେଡ଼ି ମାନେ ଜବ୍ ପାଇନାହାନ୍ତି, ତ ଟୋଟାଲି ପୁରା ଜି ଜାନ୍ ଲଗେଇକି ପୁରା ମେହନତ କରନ୍ତୁ। ଓକେ, ମାନେ ମେହନତଟା କରିବେ ଯେ ପୁରା ଟେକ୍ନିକ୍ ୟୁଜ୍ କରିବେ। ମୁଁ ଗୋଟେ ୱାର୍ଡ଼ ସଦାବେଳେ କୁହେ ଯେ ମାନେ ଆପଣ ଯଦି ଟେକ୍ନିକ୍ ୟୁଜ୍ କରୁଛନ୍ତି, ମାନେ ଅନ୍ୟ ପିଲା ଅପେକ୍ଷା ଆପଣ କ'ଣ ଏକ୍ସଟ୍ରା ଟିକେ ଟେକ୍ନିକ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସକ୍ସେସ୍ ହେବେ। ଓକେ, ଏଇଟା ଟିକେ ମାଇଣ୍ଡରେ ପୁରେଇକି କାମ କରନ୍ତୁ। କିଛି ବଡ଼ କଥା ନୁହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ଚାକିରିଟା ପାଇବା ଏତେ ବଡ଼ କଥା ନୁହଁ। ଆଉ ଯେଉଁ ଲୋକମାନେ ଆଗେ ମାଇଣ୍ଡରେ ଗୋଟେ ପୁରେଇ ଦେଇଛନ୍ତି ଯେ ମୋ ଭାଗ୍ୟରେ ନାହିଁ ଚାକିରି, ଏଇ ଯେଉଁ ଜିନିଷଟା ପ୍ରାୟ ଦେଖିବେ 90% ଲୋକଙ୍କର ମାନେ କଥାବାର୍ତ୍ତା ଯେ ମୋ ଭାଗ୍ୟରେ ଚାକିରି ନାହିଁ, ଭାଗ୍ୟରେ ଥିଲେ ଚାକିରି ହେବ, ତା ଭାଗ୍ୟରେ ଥିଲେ ହେଲା। ଏଇ ଯେଉଁ ଭାବନାଟା ଟୋଟାଲ୍ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଏଇ ଯେଉଁ ଭାବନା ଯଦି ଆପଣ ମାଇଣ୍ଡରେ ପୁରେଇବେ, ତ ଆପଣ ଚାକିରି ପାଇବେନି। ଖୋଲା କଥା କହୁଛି, କାହିଁକିନା ଆପଣ ଅଲରେଡ଼ି ତ ହାର ମାନିଗଲେଣି ନା, ଭାଗ୍ୟରେ ଥିଲେ ହେବ, ଇଏ ଥିଲେ। ଆରେ ଭାଗ୍ୟରେ ଭାଇ କିଛି ନାହିଁ ହେଲା। ଇଏ କିଛି ମାନେ ଏଇଟା ଗୋଟେ ରକେଟ୍ ସାଇନ୍ସ ନୁହଁ ଯେ କିଛି ନାହିଁ। ପାଠ ପଢ଼ିବ, 100ରୁ ଏତିକି ମାର୍କ, ଯେତିକି ମାର୍କ ରଖିବା କଥା ରଖିଲ, ବାସ୍ ଚାକିରି ହେଲା। ଆପଣ ତ ସ୍କୁଲରେ ବି ସେମିତି ଦଶମରେ ଯେତେବେଳେ 10th class exam ଦେଉଛନ୍ତି, ତ ଆପଣ କ'ଣ ଏଇଟା କ'ଣ ଭାଗ୍ୟ କଥା କହିବେ କି? ଏଇଟା ତ ଯେମିତି ହେଲେ ଆପଣ କ୍ୱାଲିଫାଏ କରୁଛନ୍ତି ନା, ବୁଝୁନା ନାହିଁ? ତ ସେମିତି ହେଲା ଏଟା ସେମିତି ଗୋଟେ କଥା, ଜଷ୍ଟ ଗୋଟେ ଏକ୍ଜାମ୍, ସେଇ 10th exam ଭଳିଆ ଗୋଟେ, ଏତିକି ପୋଷ୍ଟ ଅଛି, ମୋତେ ଏତିକି ନମ୍ବର ଭିତରେ ଆସିବାର ଅଛି, ବାସ୍ ପଢ଼ିଲ, ଏତିକି ମାର୍କ ରଖିଲ, ଚାକିରି ହେଲା। ଏଥିରେ ଭାଗ୍ୟର କିଛି ପ୍ରଶ୍ନ ଉଠୁନି। ଯଦି ବି ଭାଗ୍ୟର ପ୍ରଶ୍ନ ଉଠୁଛି ଆପଣ କହୁଛନ୍ତି, ମୁଁ ବି କହିବି ଭାଗ୍ୟ ବି କିଛି ରହୁଛି, କାହିଁକିନା ଭାଗ୍ୟ ନ ରହିଲେ ବି କିଛି ହେବନି। ଭାଗ୍ୟ କ'ଣ ମାନେ ଇଏ କରିବ କହିଲେ, ଆପଣ ଯଦି ସତରେ ଥିବେ, କାମ ଆପଣଙ୍କର ଯଦି ସତ୍ ଥିବ।
ଓକେ, ତାହେଲେ ଯେଉଁ ଭାଗ୍ୟ ଗୋଟେ ୱାର୍ଡ଼ ଯେଉଁ ଆପଣ ବି କହୁଛନ୍ତି, ତ ସେଇଟା ଆପଣଙ୍କୁ ସାଥ ଦେବ ଯଦି ଆପଣ ସତରେ ଥିବେ, ହେଲା କି? ଆପଣ ଯେତେ ବି କର୍ମ କରନ୍ତୁ, ଯେତେ ଇଏ କରନ୍ତୁ, କିନ୍ତୁ ଗୋଟେ ଜିନିଷ ଥାଏ, ଗୋଟେ କ'ଣ କହିଲ, ଗୋଟେ ସତ୍ କର୍ମ ଯଦି ଆପଣ କରିଥିବେ ନା, ଗୋଟେ ମନଟା ପୁରା ଆପଣଙ୍କର ପୁରା ନିର୍ମଳ ଥିବ, ତାହେଲେ ଆପଣଙ୍କୁ ମାନେ ସେ ଯେଉଁ ଭାଗ୍ୟ ଯେଉଁ ଜିନିଷଟା ଆପଣଙ୍କୁ ସପୋର୍ଟ କରିବ। ଆଉ ଯଦି ମାଇଣ୍ଡରେ ଆପଣଙ୍କର ମାନେ ହେଉଛି ଦୁଶ୍ଚିନ୍ତା, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଯଦି ମାନେ ନେଗେଟିଭ୍ ଥଟ୍ସ ମାନେ ଭର୍ତ୍ତି ହେଇଥିବ ଅନ୍ୟମାନଙ୍କ ପାଇଁ, ତାହେଲେ ଆପଣ ବାରମ୍ବାର ଫେଲୁଅର୍ ହେବେ। ଓକେ, ତ ମାଇଣ୍ଡକୁ ନିଟ୍ ଆଣ୍ଡ କ୍ଲିୟର୍ ରଖନ୍ତୁ ପୁରା। ବଞ୍ଚିବ ତ ଲୋକମାନଙ୍କ ପାଇଁ ବଞ୍ଚନ୍ତୁ, ଅନ୍ୟ ପାଇଁ ବଞ୍ଚନ୍ତୁ, ତାହେଲେ ଦେଖିବେ ଆପଣଙ୍କ ଭାଗ୍ୟ କେମିତି ଆପଣଙ୍କୁ ସାଥ ଦେବ। ଓକେ, ଆଉ ଯଦି ପରର ଗୋଡ଼ ଟାଣିବାକୁ ମାନେ ଯେବେ ଦେଖିବେ ମାଇଣ୍ଡରେ ଚେଷ୍ଟା କରନ୍ତି, ମାନେ ଇଏ କରିବେ, ତ ମନେ ରଖନ୍ତୁ କେବେ ବି ସକ୍ସେସ୍ ହେଇପାରିବେନି। ମାନେ ଯେତେ ଦିନ ବଞ୍ଚୁଛନ୍ତି ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତୁ ବାସ୍, ତାପରେ ଦେଖିବେ ଆପଣଙ୍କ ଭାଗ୍ୟ କେମିତି ପୁରା ଠିକ୍ଠାକ୍ ରହିବ, ଇଏ ରହିବ। ସୋ ଏଇଟା ହେଲା ମୋ ତରଫରୁ କିଛିଟା ଟିପ୍ସ। ଯଦି କାହାକୁ ଭଲ ଲାଗିଥାଏ ତ ଠିକ୍ ଅଛି, ଯଦି କାହାକୁ ଖରାପ ଲାଗିଥିବ ତ କ୍ଷମା କରିଦେବେ। କିନ୍ତୁ ମୁଁ ଯେଉଁଟା ଯେତିକି ଜାଣିଛି ତ ସେଇଟା ମୁଁ ଆପଣଙ୍କୁ କହିଦେଲି। ବଞ୍ଚିବ ତ ଅନ୍ୟମାନଙ୍କ ପାଇଁ ବଞ୍ଚ, ହେଲା, ତାହେଲେ ଦେଖିବେ ଆପଣଙ୍କ ଭାଗ୍ୟ କେମିତି ଠିକ୍ଠାକ୍ ରହୁଛି। କରିବ, ଅନ୍ୟକୁ ସାହାଯ୍ୟ କର, ତାପରେ ଦେଖିବ ସବୁ ଠିକ୍ଠାକ୍ ହେବ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ସାଲାରୀ ଉପରେ ଭିଡ଼ିଓ ମୁଁ ନିହାତି ଆଣିବି, ତ ସେଇଥିପାଇଁ ଏ ଭିଡ଼ିଓଟି କରିଦେଇଥିଲି। ଏ ଭିଡ଼ିଓ ଯଦି ବି ମୁଁ କିଛି ମାନେ ଟିକେ ଯଦି ଆପଣଙ୍କୁ କିଛି କଥାବାର୍ତ୍ତା ଖରାପ ଲାଗିଥିବ, ଯେହେତୁ ମୁଁ ଗୋଟେ ଭାଗ୍ୟ ୱାର୍ଡ଼କୁ ନେଇ କହିଛି, ଓକେ, ତ ପ୍ଲିଜ୍ କ୍ଷମା କରିଦେବେ। ଓକେ, ରହୁଛି ଫ୍ରେଣ୍ଡସ୍, ନମସ୍କାର।